ଦୀର୍ଘ 3 ଦଶନ୍ଧି ହେଲା ଏଇ ତୁକୁଲା ମଠରେ ନବାନ୍ନ ଭକ୍ଷଣ ଚାଲିଛି। ଆଉ ନବାନ୍ନ ଭକ୍ଷଣ ଆଗ ଖାଇବା, ଜନସାଧାରଣଙ୍କଠୁ ଆଗ ଖାଇବାର ତାର କାରଣ ହେଲା, ଯେହେତୁ ମହିମା ଧର୍ମାବଲମ୍ବୀ ସଦାବେଳେ ନିଜକୁ ଶ୍ରେଷ୍ଠ ବୋଲି ସେମାନେ ମଣନ୍ତି ସବୁ ଧର୍ମଠୁ। ଏଣୁ ଯେହେତୁ ଗଣପର୍ବ ନୂଆଖାଇ ଆମେ ସର୍ବସାଧାରଣ ପାଳନ କରୁ, ଏଣୁ ମହିମା ଧର୍ମାବଲମ୍ବୀ ରାକ୍ଷୀ ପୂର୍ଣ୍ଣିମା ଦିନ ଆଗରେ ଯେମିତିକି ସେମାନେ ଆଗ ଖାଆନ୍ତି। ଆଉ ସେଥିର କାରଣ ହେଲା ଗୋଟିଏ ଯେ ମହିମା ଧର୍ମାବଲମ୍ବୀ ସମସ୍ତଙ୍କଠୁ ଶ୍ରେଷ୍ଠ ବୋଲି ମଣନ୍ତି, ଏଣୁ ହିଁ ଆଗ ହିଁ ସେମାନେ ନୂଆ ଖାଆନ୍ତି।
ଶ୍ରାବଣ ପୂର୍ଣ୍ଣିମା ଏଇଟା ଆଗ ଖାଏସୁଁ ଭକ୍ତମାନେ, ଆଉ ତାପରେ ଭୋଦ ମାସେ ସବେ ମିଶିକରି ଖାଏସୁଁ ନୂଆ। ଆଖିରେ ପୁଣି ଚଲସି ନା, ପିଠା ପନା ଜୁହାର ବେଟ ସବୁ ଚଲସି। ହଁ, ଆଜି ନୂଆ ଖାଇଲୁ, ସବୁ ଜୁହାର ବେଟ ଭକ୍ତ ବୃନ୍ଦାମାନଙ୍କର ସାଙ୍ଗେ ସବକର ସାଙ୍ଗେ ଜୁହାର ବେଟ ହେଲୁ।
ଯେନ୍ଟା ଆମର ଅଲେଖ ମହିମା ଧର୍ମରେ ଯାହାଟା ତିଆରି ହୁଏ, ସେଟା ଆଜ୍ଞା କାଲି ତିଆରି ହୋଇଥିଲା। କ୍ଷୀରି ହେଇଥିଲା, ଆଉ ଚନା ଆଉ ତରକାରୀ ସବଜି ହୋଇଥିଲା, ଡାଲ ହୋଇଥିଲା, ଆଉ ଡାଲ ଭାତ ହେଇଥିଲା, ଆଉ ପିଠା ହେଇଥିଲା। ଏମିତି ପ୍ରକାର ଆଜ୍ଞା 7-8 ପ୍ରକାର ତିଆରି ହେଇଥିଲା। ସେଇ ଜିନିଷ ସକାଳ ପାଇଲାକେ ସମସ୍ତ ଭକ୍ତ, ସାଧୁ, ସନ୍ନ୍ୟାସୀ ସମସ୍ତେ ମିଶି ଆମେ ସମସ୍ତେ ଭକ୍ଷଣ କଲୁ। ଭକ୍ଷଣ କରି କରି ଆମର ଶରଣାଗତ ଯାହା ଥିଲା ଗୁରୁଙ୍କୁ ଶରଣାଗତ କଲୁ, ଭକ୍ତମାନେ ଶରଣାଗତ ହେଲୁ। ଶରଣାଗତ ହେଇକରି ଆଜ୍ଞା ଯାହା ଯାହା ରାସ୍ତାରେ ସେମାନେ ବିଦାୟ କରି କହିଗଲେ।
ପଶ୍ଚିମ ଓଡ଼ିଶାବାସୀ ଭାଦ୍ରବ ପୂର୍ଣ୍ଣିମା ତିଥିରେ ପାଳନ କରିଥାନ୍ତି ନୂଆଖାଇ ପର୍ବ। କିନ୍ତୁ ତା ପୂର୍ବରୁ ବାବା ମଠରେ ପାଳନ କରାଯାଇଛି ନୂଆଖାଇ ପର୍ବ। ବାବା ଲକ୍ଷ୍ମଣଙ୍କ ନେତୃତ୍ୱରେ ଶତାଧିକ ବାବା ଆଜି ପାଳନ କରିଛନ୍ତି ନୂଆଖାଇ ପର୍ବ ଏବଂ ଖୁସିର ମିଜାଜରେ ସେମାନେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି, ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।